ନମସ୍କାର, ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। 650 କୋଟି ଟଙ୍କା ବ୍ୟୟରେ ଜଟଣୀରେ ହେବ କ୍ୟାନ୍ସର ହସ୍ପିଟାଲ। ହୋମି ଭାବା କର୍କଟ ରୋଗ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରର ଭିତ୍ତି ପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଆଜି IT raid. Bhubaneswar, Keonjhar ଓ ଯୋଡ଼ାରେ ଏକକାଳୀନ ଚଢ଼ାଉ। ଆୟକର ବିଭାଗ ପକ୍ଷରୁ ମୋଟ 10ଟି ସ୍ଥାନରେ ରେଡ୍। ସୁପ୍ରିମକୋର୍ଟରେ ଦିଲ୍ଲୀ ସରକାରଙ୍କ ବଡ଼ ବିଜୟ। ସରକାରୀ ଅଧିକାରୀଙ୍କ ପୋଷ୍ଟିଂ ଓ ବଦଳି ଅଧିକାର ଦେଲେ ସର୍ବୋଚ୍ଚ କୋର୍ଟ। ପ୍ରଧାନ ବିଚାରପତି କହିଲେ, ନିର୍ବାଚିତ ସରକାରଙ୍କୁ ମିଳିବା ଦରକାର। କିଏ ପିନ୍ଧିବ ଝାରସୁଗୁଡ଼ା ବିଜୟ ମୁକୁଟ? ଇଭିଏମ୍ରେ ସିଲ୍ ନଅ ପ୍ରାର୍ଥୀଙ୍କ ଭାଗ୍ୟ। ଭଲ ରେଜଲ୍ଟକୁ ନେଇ ତିନି ଦଳ ମଧ୍ୟରେ ପ୍ରତିଯୋଗିତା। ଷ୍ଟ୍ରଙ୍ଗ ରୁମ୍ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା। 13ରେ ଆସିବ ଫଳାଫଳ, ଉତ୍କଣ୍ଠାରେ ଝାରସୁଗୁଡ଼ାବାସୀ। ରାଜ୍ୟରେ ଅସହ୍ୟ ତାତି। 40 ଡିଗ୍ରୀ ଉପରେ ଦୁଇ ସହରର ତାପମାତ୍ରା। ଝାରସୁଗୁଡ଼ା ଓ ସମ୍ବଲପୁର ସବୁଠାରୁ ଉତ୍ତପ୍ତ ସହର। ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ହେବ କ୍ୟାନ୍ସର ହସ୍ପିଟାଲ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନଫରେନ୍ସିଂ ମାଧ୍ୟମରେ ଜଟଣୀ ସ୍ଥିତ ହୋମି ଭାବା କର୍କଟ ରୋଗ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଠାରେ କ୍ୟାନ୍ସର ରୋଗୀଙ୍କ ଉତ୍ତମ ଚିକିତ୍ସା ଓ ନିରାକରଣ ନିମନ୍ତେ କାର୍ଯ୍ୟ କରାଯିବ। 200 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲ ନିର୍ମାଣରେ ଖର୍ଚ୍ଚ ହେବ 650 କୋଟି ଟଙ୍କା। କେନ୍ଦ୍ର ଆଟମିକ୍ ଏନର୍ଜି ଓ ଟାଟା ପକ୍ଷରୁ ଏନେଇ ମିଳିତ ଭାବରେ ପ୍ରୟାସ କରାଯାଇଛି। ପୂର୍ବରୁ ଏହି ହସ୍ପିଟାଲ ପାଇଁ ରାଜ୍ୟ ସରକାରଙ୍କ ସହ ଟାଟା ଚୁକ୍ତି ସ୍ୱାକ୍ଷର କରିସାରିଛି। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ 19ଟି ରାଜ୍ୟରେ ନୂଆ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଭୁବନେଶ୍ୱର, କେଉଁଝର ଏବଂ ଯୋଡ଼ା ସମେତ ମୋଟ 10ଟି ସ୍ଥାନରେ ରେଡ୍ ହୋଇଥିବା ସୂଚନା ରହିଛି। ସନାତନ ମହାକୁଡ଼ଙ୍କ ଘର ସମେତ ତିନିରୁ ଅଧିକ ଠିକଣାରେ ଏକକାଳୀନ ଚଢ଼ାଉ କରିଛି ଆୟକର ବିଭାଗ। କେଉଁଝର ବାସଭବନ, ନମ୍ବିରାରେ ଥିବା ପୈତୃକ ଘର, ଭୁବନେଶ୍ୱରର ତିନିରୁ ଚାରିଟି ଠିକଣାରେ ଆୟକର ବିଭାଗର 20 ଜଣିଆ ଟିମ୍ ପକ୍ଷରୁ ରେଡ୍ କରାଯାଉଛି। ଝାରସୁଗୁଡ଼ାରେ କିଏ ମାରିବ ବାଜି? ଭଲ ରେଜଲ୍ଟକୁ ନେଇ ତିନି ପ୍ରମୁଖ ଦଳ ମଧ୍ୟରେ ପ୍ରତିଯୋଗିତା ଚାଲିଥିବା ବେଳେ ସବୁ ଦଳର ଦୃଢ଼ୋକ୍ତି, ଆମେ ହିଁ ଜିତିବୁ। ତେବେ କାହା ଉପରେ ସୁନା କଳସ ଢାଳିଛନ୍ତି ଝାରସୁଗୁଡ଼ାବାସୀ, ତାହା ଆସନ୍ତା 13 ତାରିଖ ଦିନ ସ୍ପଷ୍ଟ ହୋଇପାରିବ। ଗତକାଲି ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହେବା ପରେ କିଏ ବିଜୟ ହେବ ତାହାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଆସନ୍ତା ଶନିବାର ପ୍ରକାଶ ପାଇବ ଫଳାଫଳ। ରେଜଲ୍ଟ ଆସିବା ପୂର୍ବରୁ ନାନା ଆକଳନ କରିଛନ୍ତି ରାଜନୈତିକ ଦଳ ଓ ସମୀକ୍ଷକମାନେ। ରେକର୍ଡ ଭୋଟରେ ବିଜୟୀ ହେବା ନେଇ ବିଜେଡି ଦୃଢ଼ୋକ୍ତି ପ୍ରକାଶ କରିଛି। ସେପଟେ ଭାଜପା ବି ବିଜୟକୁ ନେଇ ଆଶାବାଦୀ ଥିବାବେଳେ କଂଗ୍ରେସର ପିସିସି ସଭାପତି କହିଛନ୍ତି, ଆମ ଦଳ ହିଁ ଜିତିବ। ଦିଲ୍ଲୀ ସରକାରଙ୍କୁ ସରକାରୀ ଅଧିକାରୀଙ୍କ ପୋଷ୍ଟିଂ ଓ ବଦଳି ଅଧିକାର ଦେଲେ ସର୍ବୋଚ୍ଚ କୋର୍ଟ। ନିର୍ବାଚିତ ସରକାରଙ୍କୁ ଅଧିକାର ମିଳିବା ଦରକାର ବୋଲି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କହିଛନ୍ତି। କେନ୍ଦ୍ରର ଦଖଲରେ ରାଜ୍ୟର କାର୍ଯ୍ୟ ପ୍ରଭାବିତ ହେଉଛି। ଅଧିକାରୀଙ୍କ ଉପରେ ରାଜ୍ୟର ନିୟନ୍ତ୍ରଣ ନ ରହିବା ଭୁଲ। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ନ ରହିଲେ ଅଧିକାରୀ ଅମାନିଆ ହେବେ ବୋଲି ଖଣ୍ଡପୀଠ କହିଛନ୍ତି। ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳଠାରୁ ଦିଲ୍ଲୀ ଅଲଗା ବୋଲି ଖଣ୍ଡପୀଠ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଏଭଳି ରାୟ ପରେ ଏବେ ଉପରାଜ୍ୟପାଳ ନୁହେଁ, ବରଂ ମୁଖ୍ୟମନ୍ତ୍ରୀ ହେଲେ ଦିଲ୍ଲୀର ଅସଲ ବସ୍। ସବୁ ପ୍ରସଙ୍ଗରେ କେନ୍ଦ୍ରର ଦଖଲ ଯୋଗୁଁ ରାଜ୍ୟର କାର୍ଯ୍ୟ ପ୍ରଭାବିତ ହେଉଛି। ଉପରାଜ୍ୟପାଳଙ୍କୁ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି ମାନିବାକୁ ପଡ଼ିବ। ହେଲେ ପୋଲିସ, ସରକାରୀ ନିର୍ଦ୍ଦେଶନାମା ଓ ଜମି ଅଧିକାର କେନ୍ଦ୍ର ସରକାରଙ୍କ ପାଖରେ ହିଁ ରହିବ। ବର୍ତ୍ତମାନ ଦେଖିବା ପାଣିପାଗ ଖବର। ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଅନୁଭବ ହେଉଥିବା ବେଳେ ପ୍ରବଳ ତାତିରେ ସନ୍ତୁଳି ହେଉଛି ଓଡ଼ିଶା। ଆଜି ଦିନ 11ଟା 30 ସୁଦ୍ଧା ଦୁଇ ସହରର ତାପମାତ୍ରା 40 ଡିଗ୍ରୀ ପାର କରିଛି। ସମ୍ବଲପୁରରେ ସର୍ବାଧିକ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ସମୟରେ ଝାରସୁଗୁଡ଼ାରେ 40 ଡିଗ୍ରୀ, ହୀରାକୁଦରେ 39, କେଉଁଝରରେ 36.2 ଡିଗ୍ରୀ, ଚାନ୍ଦବାଲିରେ 36, ଭୁବନେଶ୍ୱରରେ 35.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ବାଲେଶ୍ୱରରେ 34.4, ଗୋପାଳପୁରରେ 33.4 ଡିଗ୍ରୀ, ପୁରୀରେ 33, ପାରାଦୀପରେ 32.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଛି। ସକ୍ରିୟ ଅବପାତ ବାତ୍ୟାର ରୂପ ନେଇଛି। ଏହି ବାତ୍ୟାର ନାଁ ମୋକା ରଖାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।